ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ପଶ୍ଚିମ ଓଡ଼ିଶାର ଫେମସ୍ ବିରି ରସବରା। ଏଇ ବରା ବହୁତ ସଫ୍ଟ ହେଇଥାଏ, ବହୁତ ଜୁସି ହେଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ବି ଲାଗିଥାଏ। ଏଇ ବରାକୁ ମୁଁ ଆଜି ଦୁଇଟା ଟାଇପ୍ରେ ବନେଇବି। ଆପଣଙ୍କୁ ଯେଉଁ ବରା ପସନ୍ଦ ଆସିବ, ସେଇ ବରାକୁ ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ଦେଖନ୍ତୁ, ବରା ଏଠି କେତେ ସଫ୍ଟ ହେଇଛି, କେତେ ଜୁସି ହେଇଛି, ଶିରା ପୁରା ଭିତର ପର୍ଯ୍ୟନ୍ତ ସୋକ୍ କରିଛି। ଚାଲନ୍ତୁ ଏବେ ଏମିତିକା ସଫ୍ଟ ବିରି ବରା ବନେଇବା ଷ୍ଟାର୍ଟ କରିବା। ଏଇ ବରାକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ ଜାଗାରେ ଗୋଟେ କପ୍ ମାନେ 200 ଗ୍ରାମ ବିରି ନେଉଛି। ଏବେ ଏଥିରେ ପାଣି ଦେଇକି ତାକୁ ବିରିକୁ 5 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ଦେଉଛି। 5 ଘଣ୍ଟା ପରେ ବିରି ଆମର ଭିଜି ଯାଇଛି। ଏବେ ଆମେ ଏହାକୁ ବାଟି ନେବା। ଏଠି ଆମେ ପିଠଉକୁ ପୁରା ମୋଟା କରିକି ବାଟିବା। ଏଥିରେ କେବଳ 2ରୁ 3 ଚାମଚ ପାଣି ଦେଇକି ବାଟିବା। ମୁଁ ଏବେ ବିରିକୁ ବାଟି ନେଇଛି। ବିରିକୁ ଆମେ ଏତିକି ମୋଟା ରଖିବା, ଏତିକିରୁ ଆଉ ବେଶୀ ପାଣିଆ କରିବାନି। ଏବେ ଏଇ ପିଠଉକୁ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ଏବେ ଏଇ ପିଠଉକୁ 2 ଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିଦେବା। 2 ଘଣ୍ଟା ପରେ ପିଠଉକୁ ମୁଁ ଚେକ୍ କରିନେଉଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଏଇ ପିଠଉକୁ ଆମେ ଫେଣି ନେବା। ପିଠଉକୁ ଏମିତିକା ଫେଣିବା ଦ୍ୱାରା ବିରି ପିଠଉ ଆମର ହାଲକା ହେବ। ପିଠା ଆମର ବିଲକୁଲ ବି ଟାଣ ହେବନି, ପୁରା ହାଲକା ହେବ, ନରମ ବନିବ। 5ରୁ 7 ମିନିଟ୍ ପାଇଁ ଫେଣି ନେବା। ଏବେ ଏଠି ମୁଁ ବିରିକୁ 5 ମିନିଟ୍ ପାଇଁ ଫେଣି ନେଇଛି। ଏଠି ଆମେ ବରାକୁ ଦୁଇ ପ୍ରକାରରେ ବନେଇବା। ଚିନି ଶିରାବାଲା ବିରି ରସବରା ବନେଇବା, ତା ସହିତ ଗୁଡ଼ ଶିରାବାଲା ବି ବିରି ବରା ବନେଇବା। ଫାଷ୍ଟରେ ଆମେ ଗୁଡ଼ ଶିରାବାଲା ବିରି ବରା ବନେଇବା। ସେଥିପାଇଁ ମୁଁ ଗୁଡ଼ ଶିରା ବନେଇବା ପାଇଁ ଗୋଟେ କଡ଼େଇରେ 2 କପ୍ ମାନେ 400 ଗ୍ରାମ ଗୁଡ଼ ଦେଉଛି। ଏବେ ଏଥିରେ 1.5 କପ୍ ମାନେ 300 ml ପାଣି ଦେଉଛି। ଗୁଡ଼ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଶିରାକୁ 5 ମିନିଟ୍ ପାଇଁ ଫୁଟେଇବା। 5 ମିନିଟ୍ରୁ ବେଶୀ ଟାଇମ୍ ଫୁଟେଇବାନି, ନଚେତ୍ ଶିରା ବହୁତ ମୋଟା ହେଇଯିବ। ଶିରା ଯଦି ବେଶୀ ମୋଟା ହେଇଯିବ, ବିରି ବରା ଶିରାକୁ ଭଲ ଭାବେ ସୋକ୍ କରିପାରିବନି। 5 ମିନିଟ୍ ଫୁଟିଗଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ଫ୍ଲେଭର୍ ପାଇଁ ଗୋଟେ ଛୋଟ ଚାମଚ ଅଳେଇଚ ପାଉଡ଼ର ଦେବା। ବରାକୁ ଛାଣିବା ପୂର୍ବରୁ ପିଠଉରେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେବା। ଖାଇବା ସୋଢ଼ାକୁ ପିଠଉ ସହିତ ଭଲ ଭାବରେ ମିଶାଇ ନେବା। ଖାଇବା ସୋଢ଼ା ଦେବା ଦ୍ୱାରା ବରା ଆମର ବହୁତ ହାଲକା ହେବ। ବରା ହାଲକା ହେଲେ ବରା ଭିତରକୁ ଶିରା ଭଲ ଭାବେ ସୋକ୍ କରିପାରିବ। ଏଇ ବରାରେ ଖାଇବା ସୋଢ଼ା ନିଶ୍ଚୟ ଆଡ଼୍ କରିବେ। ଏବେ ଆମେ ବରା ଗୁଡ଼ିକୁ ଛାଣି ନେବା। ବରାକୁ ଛାଣିବା ପାଇଁ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ବରାକୁ ତେଲରେ ପକାଇବା ପୂର୍ବରୁ ପ୍ରଥମେ ହାତକୁ ଫାଷ୍ଟ ଓଦା କରିନେବା। ତାପରେ କିଛି ପିଠଉ ନେଇକି ତାକୁ ହାତ ଉପରେ ରଖିକି ତାକୁ ହୋଲ୍ କରିଦେବା। ତାପରେ ତାକୁ ତେଲରେ ପକାଇବା। ହାତକୁ ସବୁବେଳେ ଓଦା ରଖିଲେ ହିଁ ଆପଣ ବରାକୁ ଇଜିଲି ପକାଇ ପାରିବେ। ଏମିତିକା ଯେତିକିଟା ବରା କଡ଼େଇରେ ଆସିବ, ସେତିକିଟା ବରାକୁ ପକାଇଦେବା। ବରାକୁ ଆପଣ କଦଳୀ ପତ୍ର କିମ୍ବା ପଲିଥିନ୍ ଉପରେ ବି ସେପ୍ ଦେଇକି ତାକୁ ଛାଣି ପାରିବେ। ବରାକୁ ମିଡ଼ିୟମ୍ ଫ୍ଲେମ୍ରେ ଡିପ୍ ଫ୍ରାଏ କରିବା। କିଛି ସମୟ ପରେ ଆମର ବରା ଏଠି ଡିପ୍ ଫ୍ରାଏ ହେଇଯାଇଛି। ଏବେ ଏଇ ବରା ଗୁଡ଼ିକୁ ବାହାର କରିନେବା। ବରାକୁ ବାହାର କରିକି ସଙ୍ଗେ ସଙ୍ଗେ ହିଁ ଗୁଡ଼ ଶିରାରେ ପକାଇଦେବା। ଶିରାରେ ବରାକୁ ଭଲ ଭାବେ ଡିପ୍ କରିଦେବା। ଶିରା ଏଠି ଆମର ହାଲକା ଗରମ ଅଛି। ବରାକୁ ଶିରାରେ 15 ମିନିଟ୍ ପାଇଁ ଛାଡ଼ିଦେବା। ଏମିତିକା ସେମ୍ ପ୍ରୋସେସ୍ ବାକି ବରା ଗୁଡ଼ିକୁ ବି ଛାଣିନେବା। 15 ମିନିଟ୍ ପରେ ଗୁଡ଼ ଶିରାରୁ ବରା ଗୁଡ଼ିକୁ ବାହାର କରିଦେବା। ବରା ଭିତରକୁ ଶିରା ଭଲ ଭାବେ ସୋକ୍ କରିଯାଇଛି। ନେକ୍ସଟ ବ୍ୟାଚ୍ ବରା ବି ଏଠି ଆମର ଡିପ୍ ଫ୍ରାଏ ହେଇଯାଇଛି। ଏବେ ଏଇ ବରା ଗୁଡ଼ିକୁ ବି ଗୁଡ଼ ଶିରାରେ ପକାଇଦେବା। ବରାକୁ ଶିରାରେ ଭଲ ଭାବେ ଡିପ୍ କରିଦେବା। ଏବେ ଆମେ ଚିନି ଶିରାବାଲା ରସବରା ବନେଇବା। ଏଇ ରସବରାରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ପିଠଉରେ ଗୋଟେ କପ୍ ନଡ଼ିଆ କୋରା ଦେଉଛି। ନଡ଼ିଆ କୋରା ଦେବା ଦ୍ୱାରା ବି ଏଇ ପିଠାରେ ଭଲ ଟେଷ୍ଟ ଆସିଥାଏ। ନଡ଼ିଆ କୋରାକୁ ପିଠଉ ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଗୋଟେ କଡ଼େଇରେ ଫାଷ୍ଟ ମୁଁ 2 ଗିନା ପାଣି ଦେଉଛି। 2 ଗିନା ପାଣି ପାଇଁ ଗୋଟେ ଗିନା ଚିନି ଦେଉଛି। ଚିନି ଶିରାକୁ ଫୁଟିବା ପାଇଁ ଛାଡ଼ିଦେବା।
ଶିରାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଫୁଟେଇବା। 5 ମିନିଟ୍ ଶିରା ଫୁଟିଗଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ଏଠି ବି ଆମେ ଶିରାକୁ ବେଶୀ ମୋଟା କରିବାନି। ଏବେ ମୁଁ ବରା ଗୁଡ଼ିକୁ ତେଲରେ ପକାଇକି ଛାଣି ନେଉଛି। ଏଇ ବରାକୁ ମୁଁ ଗୋଲ ଗୋଲ ଛୋଟ ଛୋଟ ସାଇଜ୍ରେ ପକାଉଛି। ଆପଣଙ୍କୁ ଯେଉଁ ସାଇଜ୍ର ବରା ପସନ୍ଦ, ସେମିତିକା ସେପ୍ରେ ବରାକୁ ପକାଇ ପାରିବେ। ଏଇ ବରାରେ ଚାଉଳ ଚୁନା କିମ୍ବା ସୁଜି କିଛି ବି ଆଡ଼୍ କରାଯାଇନି, କେବଳ ବିରି ପିଠଉରେ ହିଁ ଏଇ ବରାକୁ ପ୍ରସ୍ତୁତ ହେଇଥାଏ। ଯଦି ପିଠଉରେ କିଛି ବି ଆଡ଼୍ କରିଦେବେ, ବରା ବହୁତ ହାର୍ଡ଼ ହେଇଯିବ, ଶିରା ଭଲ ଭାବେ ସୋକ୍ କରିପାରିବନି। ବରାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। କିଛି ସମୟ ପରେ ବରା ଆମର ଡିପ୍ ଫ୍ରାଏ ହେଇଯାଇଛି। ବରାକୁ ଆମେ ବେଶୀ ଡିପ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାନି। ଏବେ ଆମେ ବରାକୁ ବାହାର କରିକି ସଙ୍ଗେ ସଙ୍ଗେ ହିଁ ଶିରାରେ ପକାଇଦେବା। ଏମିତିକା ସେମ୍ ପ୍ରୋସେସ୍ ବାକି ବରା ଗୁଡ଼ିକୁ ବି ଡିପ୍ ଫ୍ରାଏ କରିକି ଚିନି ଶିରାରେ ପକାଇଦେବା। ଏଇ ବରାକୁ ଏଠି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସୋକ୍ କରିବା ପାଇଁ ଛାଡ଼ିଦେବା। ବରାକୁ ଏଠି ମୁଁ ଶିରାରୁ ବାହାର କରିନେଇଛି। ଦେଖନ୍ତୁ, ବରା ଏଠି କେତେ ଜୁସି ହେଇଛି, କେତେ ସଫ୍ଟ ହେଇଛି। ମୁଁ ଗୋଟେ ବରାକୁ କାଟିକି ଦେଖାଉଛି। ଶିରା ପୁରା ଭଲ ବରାର ଭିତର ପର୍ଯ୍ୟନ୍ତ ସୋକ୍ କରିଛି। ଦୁଇ ଟାଇପ୍ର ବରା ପୁରା ଜୁସି ହେଇଛି। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।